ଆଜି ଆମେ ଜାଣିବା କେଉଁ ଜାଗାରେ ଆପଣମାନେ ଘର କରିବା ଉଚିତ ନୁହେଁ। ଏପରି କିଛି ଜାଗା ଥାଏ, ଆମେମାନେ ପ୍ରାୟତଃ କୌଣସି ବାସ୍ତୁ ବା ଅନ୍ୟ କୌଣସି ଯେଉଁମାନେ ଜାଣିଥାନ୍ତି ସେମାନଙ୍କୁ ଡକେଇ ଜାଗା ଉପରେ ଆମେ କିଛି ଜ୍ଞାନ ଆହରଣ କରିଥାଉ, ସେ ଜାଗା ଆମ ପାଇଁ ଶୁଭ କି ଅଶୁଭ ଜାଣିଥାଉ। ତଥାପି ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ କେତେ ଗୁଡ଼ିଏ ଟିପ୍ସ କହିବି, ଯାହାଫଳରେ ଆପଣମାନେ ଜାଣିପାରିବେ ସେ ଜାଗାଟିରେ ଆପଣମାନଙ୍କ ଘର କରିବା ପାଇଁ ଆପଣଙ୍କୁ ଠିକ୍ ନା ଠିକ୍ ନୁହେଁ। ଦେଖନ୍ତୁ, କେତେ ଗୁଡ଼ିଏ ଜାଗା ଥାଏ ବା ଜମି ଥାଏ ଯେଉଁଠାରେ ଆପଣ ଗୃହ କରିବା ଠିକ୍ ନୁହେଁ। ଯଦି ଆପଣ ଜାଗା କିଣୁଛନ୍ତି ଘର କରିବା ପାଇଁ ବା ଜାଗାଟା ଅଛି ଘର କରିବା ପାଇଁ ଆପଣଙ୍କର ନିଜର ଅଛି, ତେବେ ଯଦି ଏଭଳି କିଛି ଡିମେରିଟ୍ ମଧ୍ୟ ଥାଏ ତାକୁ କିପରି କରିପାରିବେ ସେ ବିଷୟରେ ମଧ୍ୟ ମୁଁ କହିଛି। ତେବେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭୂମି ସର୍ବଦା ସନ୍ତସନ୍ତିଆ ରହୁଥାଏ, ମାନେ ସର୍ବଦା ସେଠି ପାଣି ଜୋକାଉଥାଏ, ଦେଖିବେ ସଦା ସର୍ବଦା ଖରାଦିନେ ମଧ୍ୟ ସେ ଜାଗା କେବେ ଶୁଖେ ନାହିଁ, ପଙ୍କ ଟାଇପ୍ର ରୁହେ, ସେ ଜାଗା ଆପଣ କିଣିବେ ନାହିଁ ବା ସେଠି ଘର କରିବେ ନାହିଁ। କାରଣ ସେଠି ମୂଳଦୁଆ ସଦା ବହୁତ ଦୁର୍ବଳ ହୋଇଥାଏ ଏବଂ ମୂଳଦୁଆ ଆପଣଙ୍କୁ ଷ୍ଟ୍ରଙ୍ଗ କରିବାକୁ ହେଲେ ବହୁତ ପଇସା ଖର୍ଚ୍ଚ କରିବାକୁ ପଡ଼ିଥାଏ। ଏବଂ ଭୂମି ଉପରେ ଯଦି ଭୂମିଟାକୁ ଆପଣ ଦୂରରୁ ଦେଖନ୍ତି, ଯଦି କାକର ପଡ଼ିବା ପରି ଦେଖାଯାଏ ସଦା ସର୍ବଦା, ତେବେ ସେ ଭୂମି ମଧ୍ୟ ଅଶୁଭ ଲକ୍ଷଣ ଦେଖାଇଥାଏ, ଆପଣଙ୍କ ପାଇଁ ତାହା ଠିକ୍ ନୁହେଁ। ଭୂମି ଉପରେ ଯଦି କୌଣସି ଘାସଟିଏ ମଧ୍ୟ ହୋଇନାହିଁ, ସେ ଜାଗାରେ ଦେଖିବେ ଘାସ ମଧ୍ୟ ନାହିଁ, ସେ ଜାଗାଟି ପୁରା ବଞ୍ଜର, ଯାହାକୁ କୁହନ୍ତି ବଞ୍ଜର ଜମି, ସେ ଟାଇପ୍ର ଜାଗା ଦେଖିବେ, ସେ ମଧ୍ୟ ଆପଣଙ୍କ ପାଇଁ ଗୃହ ପାଇଁ ଠିକ୍ ନୁହେଁ, ଘର ପାଇଁ ଠିକ୍ ନୁହେଁ। ଏବଂ ଯେଉଁ ଜାଗାଟି ଆପଣ ଦେଖୁଛନ୍ତି ସେ ଜାଗାଟି ଯଦି ଛିଟ ଲୁଗା ସଦୃଶ ଦେଖାଯାଏ, ଆପଣ ଲୁଗା ଦେଖିଛନ୍ତି, ଛିଟ ଡିଜାଇନ୍ ଲୁଗା, ଛିଟ ଲୁଗା ଟାଇପ୍ର ଯେଉଁ ଜାଗାଟି ଦେଖାଯାଉଥାଏ, ସେ ଜାଗାଟି ମଧ୍ୟ ଆପଣ ବ୍ୟବହାର କରିବା କଥା ନୁହଁ ଘର ପାଇଁ, ଘର ଉଦ୍ଦେଶ୍ୟରେ ସେ ଜାଗାଟିକୁ କିଣିବା କଥା ନୁହେଁ। ଏବଂ ଯେଉଁ ଜମି ଉପରେ ବା ବାଲି, ମାନେ ଆପଣ ଯେଉଁ ଜାଗାଟିକୁ ଘର କରିବା ପାଇଁ ଚିନ୍ତା କରୁଛନ୍ତି ସେ ଜାଗା ଉପରେ ଯଦି ଉଇ ହୁଙ୍କା ବାରମ୍ବାର ସୃଷ୍ଟି ହେଉଥାଏ, ତେବେ ସେ ଜାଗାଟି ମଧ୍ୟ ଆପଣଙ୍କ ପାଇଁ ଘର ପାଇଁ ଉପଯୁକ୍ତ ନୁହେଁ, ଏହା ଠିକ୍ ସ୍ଥାନ ନୁହେଁ। ଯେଉଁ ଭୂମି ଉପରେ ସର୍ପ, ବେଙ୍ଗ ଓ ହିଂସ୍ର ଜନ୍ତୁମାନଙ୍କର ଉପଦ୍ରବ ଦେଖାଯାଉଥିବ, ମାନେ ଯେଉଁ ଜାଗା ଉପରେ ଏସବୁ ଜୀବଜନ୍ତୁମାନଙ୍କ ଉପଦ୍ରବ ଥିବ, ସେ ଜାଗାଟି ମଧ୍ୟ ଆପଣଙ୍କ ଗୃହ ପାଇଁ ଠିକ୍ ନୁହେଁ। ମାନେ ଘର କରିବା ଉଦ୍ଦେଶ୍ୟରେ ଆପଣ ଯଦି ସେ ଜାଗାଟିକୁ କିଣୁଛନ୍ତି ତେବେ ତାହା ଠିକ୍ ନୁହେଁ। ଯେଉଁ ଭୂମିକୁ ଲୋକେ ଉଷର ଭୂମି ଭାବରେ ଦେଖୁଥିବେ, ସେ ଭୂମି ମଧ୍ୟ ଆପଣଙ୍କ ପାଇଁ ଅଶୁଭ, ତାକୁ ଘର କରିବା ପୂର୍ବରୁ ଚିନ୍ତା କରନ୍ତୁ। ତଥାପି ଫ୍ରେଣ୍ଡସ୍, ଯଦି ଆପଣମାନେ ଯେକୌଣସି ଜମି ଏସବୁ ଡିମେରିଟ୍ କୁହାଗଲା, ଯଦି କିଛି ଅଶୁଭ ସଂକେତ ଥାଏ ମଧ୍ୟ, ତଥାପି ଯଦି ଆପଣମାନଙ୍କୁ ଘର କରିବାକୁ ପଡ଼ୁଛି, ତେବେ ଯଦି ଘର କରୁଛନ୍ତି ପୂଜା ହୋମ ଏସବୁ ନିହାତି କରନ୍ତୁ। ଜମି ସେ ଜାଗାକୁ ଶୁଦ୍ଧ କରିବା ନିହାତି ଆବଶ୍ୟକ। ତେବେ ନିଶ୍ଚିତ ଯେତେକ ଦୁର୍ବଳ ବିଚାର ଅଛି ବା ଅଶୁଭ ସଂକେତ ଅଛି ସେସବୁ ଦୂରୀଭୂତ ହୋଇଥାଏ।